ମୁଁ ମେହେନ୍ଦି ତିଆରି କରିବି, ପୁଣି ମୋ ସଉତୁଣୀ ପାଇଁ। ତୁ କ'ଣ ଚାହୁଁଛୁ, ତୋ ଡ୍ୟାଡ୍ ଆଉ ମମି ଅଲଗା ହେଇଯାଆନ୍ତୁ?
ମମି, ପ୍ଲିଜ ମତେ କ୍ଷମା କରିଦବ। ମୁଁ ନିରୁପାୟ, ମୁଁ କ'ଣ କରିବି? ଦେବା କହିଛି ଯେତେବେଳେ ମୁଁ ଆଉ କ'ଣ କରିପାରିବି? ମମି, ତମେ ଏବେ ମେହେନ୍ଦି ବନେଇବାକୁ ଯିବ ନା ଯିବନି?
ମୁଁ ଯିବିନି, ମୁଁ ଯିବିନି, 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 ଯିବିନି।
ମୁଁ ତାହେଲେ ଯାଇକି ଦେବାକୁ କହିଦଉଛି। ମୁଁ ଯାଉଛି।
ନାଇଁ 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 କବିତା, ମତେ ଯେମିତି ହେଲେ ବି ଯିବାକୁ ପଡ଼ିବ। ମୁଁ ମେହେନ୍ଦି ତିଆରି କରିବି, ସଉତୁଣୀ ହାତକୁ ମେହେନ୍ଦିରେ ସଜେଇ ଦେବି।
ଏସବୁ ଅସମ୍ଭବ ଦେବା। ମତେ ଲାଗୁନି ମମି ଏଥିରେ ସାଇନ୍ କରିଛନ୍ତି। ତୁ ମିଛ କହୁଛୁ, ଏସବୁ ଡୁପ୍ଲିକେଟ୍ ପେପର୍ସ।
ହେଲେ ଏଥିରେ ତ ମମିଙ୍କର ସାଇନ୍ ଅଛି।
ଆରେ ନାଇଁ ସୁନୟନା, ଦେବା ଏଥିରେ ମମିଙ୍କର ଡୁପ୍ଲିକେଟ୍ ସାଇନ୍ କରିଛି। ଏ ସବୁ ମିଛ, ସବୁ ମିଛ।
ଚିରି ଦେଲୁ ନା ପେପରକୁ? ୱେଟ୍, ଚିରିବୁ ତ? ନେ ଚିର, କେତେ ଚିରିବୁ ଚିର, ନେ ନେ ଚିର, ଆରେ ଚିର। ଏମିତି ବହୁତ ପେପର ମୋ ପାଖରେ ଅଛି, ଆଉ ନେଇକି ବି ଆସିବି। ତୁ ଚିରି ଚିରି ଥକି ଯିବୁ ପଛେ, ସତକୁ ବଦଳି ପାରିବୁନି କି ସେ ପେସେଣ୍ଟକୁ ବି ଖୋଜିକି ପାଇବୁନି। ବିବେକ, ନିଜ ରାଜକୁ କେମିତି ଲୁଚାଯାଏ ଏ ସବୁ କଥା ମୁଁ ତୋ ମମିଙ୍କ ଠାରୁ ଶିଖିଛି। ଇନଭିଟେସନ ରହିଲା ବିବେକ, ମୋ ବାପା ମୋ ମାଆଙ୍କ ବାହାଘରକୁ ନିଶ୍ଚୟ ଆସିବୁ। ହଁ, ଆଉ ଗୋଟେ କଥା, ସମସ୍ତଙ୍କୁ କହିବୁ ବାହାଘରକୁ ରେଡି ହେଇକି ଆସିବେ।
ବିବେକ ବାବୁ, ନାଇଁ ନାଇଁ ବିବେକ ବାବୁ।
ଏ ଦେବା, ମୋ ମମି ଡ୍ୟାଡକୁ ଅଲଗା କରିଦେଲା, ଆଉ ମୁଁ ତାର କିଛି ବି କରିପାରିଲିନି। ମୋ ଜୀବନ କାଳ ଭିତରେ ଏମିତି ଦିନ ଦେଖିବି ବୋଲି ମୁଁ କେବେ ଭାବିନଥିଲି ସୁନୟନା। ଆଜି ମୋତେ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି ମୋତେ।